ତେନ୍ତୁଳିଆପଡ଼ା ଗ୍ରାମରେ ପୋଲିସର ଚଢ଼ାଉ, ଦେଶୀ ପିସ୍ତଲ ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ତେନ୍ତୁଳିଆପଡ଼ା ଗ୍ରାମରେ ପୋଲିସ ଚଢ଼ାଉ କରି ଦେଶୀ ପିସ୍ତଲ ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗିରଫ ଯୁବକ ଜଣକ ତେନ୍ତୁଳିଆପଡ଼ା ଗ୍ରାମର ଶିବ ଜାଲି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଶିବ ଏକ ହତ୍ୟା ଉଦ୍ୟମ ମାମଲାରେ ଫେରାର ଥିଲା। ତେବେ ଗୁରୁବାର ପୂର୍ବାହ୍ନରେ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର କେଶପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଶିବ ତେନ୍ତୁଳିଆପଡ଼ା ଗ୍ରାମରେ ଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ତୁରନ୍ତ ତେନ୍ତୁଳିଆପଡ଼ା ଗ୍ରାମରେ ଚଢ଼ାଉ କରି ଶିବକୁ ଧରିବାରେ ସଫଳ ହୋଇଥିଲେ ଏବଂ ତା ନିକଟରୁ ଏକ ଦେଶୀ ପିସ୍ତଲ ସହ ମ୍ୟାଗାଜିନ୍ ଜବତ କରିଥିଲେ। ଏ ସମ୍ପର୍କରେ ଥାନା କେସ୍ ନମ୍ବର 355/2023 ଅନୁଯାୟୀ ମାମଲା ରୁଜୁ କରି ଶିବକୁ କୋର୍ଟ ଚାଲାଣ କରାଯାଇଥିବା ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 3:30 ସମୟରେ ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି।